ବାଜି ମାରିଛି ବିଜେଡି। ହେଲେ ବିଜେପି କହିଛି ଆମର ହୋଇଛି ମୋରାଲ ଭିକ୍ଟ୍ରି। ନବୀନ ପ୍ରଚାରକୁ ଯିବା ଅର୍ଥ ପଦ୍ମ କ୍ୟାମ୍ପର ବିଜୟ। ଜୟନାରାୟଣ ମିଶ୍ର ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କୁ ଏଭଳି କିଛି କହିବା ପରେ ଜୋର ଧରିଛି ରାଜନୀତି। ହେଲେ ସମୀକ୍ଷକଙ୍କ ମତରେ ବିଜେପି ରେକର୍ଡ ବ୍ୟବଧାନରେ ହାରିବାର ତର୍ଜମା କରିବାର ଆବଶ୍ୟକତା ରହିଛି।
ପଦ୍ମପୁରରେ ହାରିଛି ବିଜେପି ଏବଂ ଜିତିଛି ବିଜେଡି। ହେଲେ ବିଜେପି ନେତା କହୁଛନ୍ତି ପଦ୍ମପୁରରେ ଦଳର ନୈତିକ ବିଜୟ ହୋଇଛି। ତେଣୁ ବିଜୟ ଏବଂ ନୈତିକ ବିଜୟକୁ ନେଇ ଜୋର ଧରିଛି ରାଜନୀତି। ଧାମନଗର ଏବଂ ପଦ୍ମପୁର ଭୋଟର ପୋଷ୍ଟମର୍ଟମ କରିଥିଲେ ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଦଳ ଧାମନଗରରେ ଜିତିଲା, ଅଥଚ ପଦ୍ମପୁର ମାଟି କାମୁଡ଼ିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପଦ୍ମପୁରରେ ବଡ଼ ବ୍ୟବଧାନରେ ବିଜେଡି ନିକଟରୁ ପରାଜିତ ହୋଇଛି ବିଜେପି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବଂଶଲ। ଆଉ ପରାଜୟ ପ୍ରଶ୍ନର ଉତ୍ତରରେ ପଦ୍ମପୁର ଦାୟିତ୍ୱରେ ଥିବା ଜୟନାରାୟଣ ମିଶ୍ର କହିଥିଲେ ଯେ ସେଠାରେ ବିଜେପିର ମୋରାଲ ଭିକ୍ଟ୍ରି ହୋଇଛି। ବିଜେପିର ଷ୍ଟ୍ରେନ୍ଥକୁ ଦେଖି ନବୀନ ବାଧ୍ୟ ହୋଇ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ଯାହାକି ବିଜେପି ପାଇଁ ମୋରାଲ ଭିକ୍ଟ୍ରି, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
ଧାମନଗର ଏବଂ ପଦ୍ମପୁରର ଫଳାଫଳକୁ ନେଇ ଆରମ୍ଭ ହୋଇଯାଇଛି ମାନସ ମନ୍ଥନ। ବିରୋଧୀ ଦଳ ନେତା ପଦ୍ମପୁର ଫଳାଫଳକୁ କହୁଛନ୍ତି ମରାଲ ଭିକ୍ଟ୍ରି। ସେପଟେ 2024 ପୂର୍ବରୁ ଏହି ମରାଲ ଭିକ୍ଟ୍ରି ବିଜେପି ପାଇଁ କେତେ ସହାୟକ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର।
ପଦ୍ମପୁରରେ ବିଜେପି ଏବଂ ବିଜେଡି ମଧ୍ୟରେ ହୋଇଥିଲା ଜୋରଦାର ଲଢ଼େଇ। ଆରମ୍ଭରୁ ହିଁ ରାଜ୍ୟ ସରକାରଙ୍କୁ ଆଟାକ୍ କରିଥିଲେ ମାଳ ମାଳ କେନ୍ଦ୍ରମନ୍ତ୍ରୀ। ଆଉ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ଉଠାଇ ବିଜେଡି ସରକାରଙ୍କୁ କାଠଗଡ଼ାକୁ ଟାଣିଲେ। ଆଉ ତାକୁ ଚେକ୍ ଦେବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭିଡିଓ ବାର୍ତ୍ତା ମାଧ୍ୟମରେ ବିରୋଧୀଙ୍କର ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେଇଥିଲେ। ଖାଲି ସେତିକି ନୁହେଁ, କାହିଁକି ପ୍ରଚାରକୁ ଓହ୍ଲାଇଲେ ତାହା ମଧ୍ୟ କହିଥିଲେ ନବୀନ। ଯାହାକୁ ନେଇ ପ୍ରଚାରର ଶେଷ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଓହ୍ଲାଇବା ଅର୍ଥ ବିଜେପିର ମୋରାଲ ଭିକ୍ଟ୍ରି।
ଜଣେ ବାପା ହରାଏ ଦୁଃଖରେ ଥିବା ମହିଳାକୁ ରାଜ୍ୟର ବିଜେପିର କିଛି ନେତୃମଣ୍ଡଳୀ ଅସମ୍ମାନ କଲେ, ତାହା ମୋତେ ବହୁତ ଦୁଃଖ ଦେଲା। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି, ମୁଁ ନିଜେ ଯାଇ ବର୍ଷା ସିଂ ବରିହାଙ୍କ ପାଖରେ ଠିଆ ହେବି।
ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ତ ବିଗତ 2 ବର୍ଷ ହେଲା ବିଧାନସଭାରୁ ଛୁଟି ନେଇକି ବସିଥିଲେ। ଏଇଟା ଭାରତୀୟ ଜନତା ପାର୍ଟିର ପଦ୍ମପୁରର ନୈତିକ ବିଜୟ ହେଲା। ଆପଣଙ୍କୁ ପ୍ରଜାତନ୍ତ୍ର ଦରବାରକୁ ଆସିବା ପାଇଁ ପଡ଼ିଲା, ନତମସ୍ତକ ହେବା ପାଇଁ ପଡ଼ିଲା। ଏଇଟା ପଦ୍ମପୁରର ବିଜୟ।
ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ମତରେ ପଦ୍ମପୁର ପରାଜୟକୁ ବିଜେପି ସମୀକ୍ଷା କରିବା ଦରକାର। ବିଜେପିର ପଦ୍ମପୁରରେ ସ୍ଥିତି, ନବୀନ ପ୍ରଚାର ମଇଦାନକୁ ଓହ୍ଲାଇବା ଏବଂ ବଡ଼ ବ୍ୟବଧାନରେ ଶାସକ ଦଳ ଜିତିବାର ତର୍ଜମା କରିବାର ଆବଶ୍ୟକତା ରହିଥିବା କହିଛନ୍ତି ରବି ଦାସ।
ଯେ ନବୀନ ପଟ୍ଟନାୟକ ଏଇଟା ଜାଣିଥିଲେ, ନବୀନ ପଟ୍ଟନାୟକ ତାଙ୍କୁ ନିଶ୍ଚୟ ଜିତିବାର ଥିଲା ଏବଂ ଜିତିବା ପାଇଁ ଯାହା ଦରକାର ସେ କରିଛନ୍ତି। ଏବଂ ନବୀନ ପଟ୍ଟନାୟକ ଯେହେତୁ ଗଲେ, ସେ ମାର୍ଜିନଟା 42,000 ହେବା ଫଳରେ ଆଉ ଏଇଟା ସାଧାରଣ ଭିକ୍ଟ୍ରିରେ ରହିଲାନି। ଏଇଟା ସାଧାରଣ ଭିକ୍ଟ୍ରି ଭାବରେ ଏଇଟା ନିଆଯିବନି, ଏଇଟା ଗୋଟେ ମ୍ୟାସିଭ୍ ଭିକ୍ଟ୍ରି ନା। ତେଣୁ ନବୀନ ପଟ୍ଟନାୟକଙ୍କୁ ଏଇଟା ମୋରାଲ ଭିକ୍ଟ୍ରି ବିଜେପି ପାଇଁ ହେଲା ନା ବିଜେପିର କ୍ଷତି ହେଲା, ବିଜେପି ଭାବିବା ଦରକାର।
ଆଗକୁ 2024 ନିର୍ବାଚନ, ତା ପୂର୍ବରୁ ଧାମନଗର ଏବଂ ପଦ୍ମପୁର ଫଳାଫଳକୁ ନେଇ ବିଜେଡି ବିଜେପି ଆରମ୍ଭ କରିଦେଇଛନ୍ତି ମାନସ ମନ୍ଥନ। ଆଉ 24ରେ ପ୍ରୟୋଗ ହେବ 22ର ହିଟ୍ ଫର୍ମୁଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।